ମୋର 45 ର୍ୟାଙ୍କ ରହିଛି ଆଉ ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା। ଲାଷ୍ଟ ଆଟେମ୍ପ୍ଟ ମୋର ପ୍ରିଲିମ୍ସ ବି କ୍ଲିୟର ହେଇପାରିନଥିଲା, ପର୍ସନାଲ୍ ଇସ୍ୟୁ ଥିଲା, ତ ମୁଁ ପଢ଼ାପଢ଼ି ଭଲସେ କରିପାରିନଥିଲି। ଆଉ ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା।
ଝିଅ ଯାହା କଲେ ସେ କଠିନ ପରିଶ୍ରମ ଆଉ ଧୈର୍ଯ୍ୟ ରଖିବାକୁ ପଡ଼ିବ। ମାନେ ଅଧୈର୍ଯ୍ୟ ହେଲେ କିଛି ହେବନି। ପରିଶ୍ରମ ବି କରିବାକୁ ପଡ଼ିବ। ଖାଲି ଧୈର୍ଯ୍ୟ ରଖିଲେ ହେବନି, ପରିଶ୍ରମ ବି କରିବାକୁ ପଡ଼ିବ।
ପ୍ରକାଶ ପାଇଛି ଓଡ଼ିଶା ସିଭିଲ ସର୍ଭିସ ରେଜଲ୍ଟ। ଏହାରି ଭିତରେ ଅନେକ ପିଲା କୃତକାର୍ଯ୍ୟ ମଧ୍ୟ ହେଇଛନ୍ତି। ଏଥିରେ ଯାହାକି ଚଳିତ ବର୍ଷ ଜଣାପଡୁଛି ଅଧିକ ମହିଳାଙ୍କ ସଂଖ୍ୟା ମଧ୍ୟ ରହିଛି। ସେଥିରେ ବହୁ ର୍ୟାଙ୍କରେ ମଧ୍ୟ ରଖିଛନ୍ତି, ଯାହାକି ଟପ୍ ମଧ୍ୟରେ ଅଛନ୍ତି। କିନ୍ତୁ ଆମ ସହିତ ଯିଏ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା ମଧ୍ୟ କରିବା, ତାଙ୍କର ର୍ୟାଙ୍କ କ'ଣ ରହିଛି ଏବଂ ତାଙ୍କର ସମ୍ପୂର୍ଣ୍ଣ ବିଷୟରେ ଜାଣିବା, କିଭଳି ସେ ପ୍ରିପେୟାର ଥିଲା ଏବଂ ତାଙ୍କର କ'ଣ ସବୁ ରହିଥିଲା। ପ୍ରଥମତଃ ଓଡ଼ିଶା ଭାସ୍କରକୁ ସ୍ୱାଗତ କରିମି। ଆପଣଙ୍କର କେତେ ସମୟ ପରିଶ୍ରମ କରୁଥିଲେ ଏବଂ କ'ଣ ସବୁ ରହିଥିଲା?
ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା, ତ ମୁଁ 2 ବର୍ଷ କନଷ୍ଟାଣ୍ଟଲି ପଢ଼ିବାକୁ ପଡ଼ିଥିଲା। ଅଲଗା ଏକ୍ଜାମ୍ ସହିତ ଏଇଟା ଦେଇଥିଲି ମୁଁ।
କେତେ ସମୟ ପଢ଼ାପଢ଼ି କରୁଥିଲେ?
ଦିନକୁ 5ରୁ 6 ଘଣ୍ଟା ତ ମିନିମମ୍ ବେସିକ୍ ସେଇଟା ପଢ଼ିବାକୁ ପଡ଼େ। ତା ଛଡ଼ା ଯେବେ ଏକ୍ଜାମ୍ ପାଖେଇ ଆସେ ତ ବେଶୀ ଟାଇମ୍ ପାଇଁ। ନା, କୋଚିଂ ନେଇନଥିଲି, ଟେଷ୍ଟ ସିରିଜ୍ ଜଏନ୍ କରିଥିଲି, ସେଲ୍ଫ ଷ୍ଟଡ଼ି, କାରଣ ପିଜି ସହିତ ଯେହେତୁ ମୁଁ କରୁଥିଲି। ଆଉ ଲାଷ୍ଟକୁ ଇଣ୍ଟରଭ୍ୟୁ ବେଳକୁ ମୁଁ କିଛି ମକ୍ ଇଣ୍ଟରଭ୍ୟୁ ଜଏନ୍ କରିଥିଲି।
ଆଚ୍ଛା, ଆପଣ ଯେତେବେଳେ ଷ୍ଟଡି କରନ୍ତି, ସେତେବେଳେ ଆପଣଙ୍କର ଷ୍ଟଡି କିଭଳି ଭାବରେ ଥିଲା? ଯେଉଁମାନେ ନୂଆ ପିଢ଼ିମାନେ ଆସୁଛନ୍ତି, ଆଗକୁ ଏକ୍ଜାମ୍ ଦେଉଛନ୍ତି, ସେ ନେଇ ଆପଣ କ'ଣ?
ସେଇଟା ପେସେନ୍ସ ରଖିବାକୁ ବହୁତ ପଡ଼ିବ। ଏକ୍ଜାମ୍ଟା ହିଁ ସେମିତି ୱାନ୍ ଇୟର୍ର ପ୍ରୋସେସ୍ ପୁରା, ଆଉ ସିଲେକ୍ଟିଭ୍ ଷ୍ଟଡ଼ି କରିବାକୁ ପଡ଼ିବ।
ଯେତେବେଳେ ଆପଣ ଦେଖୁଥିବେ, ପ୍ରାୟତଃ ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ପ୍ରାୟ ଅନେକ ବହୁତ ସମୟ ମଧ୍ୟ ଲୋକମାନେ ଟ୍ରାଏ କରୁଛନ୍ତି, ପିଲାମାନେ ମଧ୍ୟ ଟ୍ରାଏ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସେମାନେ ବି ବିଫଳତ ହେଉଛନ୍ତି। କିନ୍ତୁ ଆଜି ଆପଣଙ୍କର ର୍ୟାଙ୍କ କ'ଣ ରହିଛି ଆଉ କେତେ ଖୁସି ମଧ୍ୟ?
ମୋର 45 ର୍ୟାଙ୍କ ରହିଛି ଆଉ ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା। ଲାଷ୍ଟ ଆଟେମ୍ପ୍ଟ ମୋର ପ୍ରିଲିମ୍ସ ବି କ୍ଲିୟର ହେଇପାରିନଥିଲା, ପର୍ସନାଲ୍ ଇସ୍ୟୁ ଥିଲା, ତ ମୁଁ ପଢ଼ାପଢ଼ି ଭଲସେ କରିପାରିନଥିଲି। ଆଉ ଏଇଟା ମୋର ସେକେଣ୍ଡ ଆଟେମ୍ପ୍ଟ ଥିଲା।
ବିଶେଷ ଆପଣଙ୍କୁ ସହଯୋଗ କିଏ କରିଥିଲା, ଆପଣ ପରିବାର ନା ଅନ୍ୟ କିଏ?
ମେନଲି ବାପାଙ୍କର ପୁରା ସପୋର୍ଟ ରହିଥିଲା।
ଯାହାକି ତାଙ୍କର ସିଧାସଳଖ ଫ୍ୟାମିଲି ପ୍ରତିକ୍ରିୟା ମଧ୍ୟ ନେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଭାସ୍କରକୁ। ଆପଣଙ୍କର ଝିଅ ଯାହାକି ର୍ୟାଙ୍କ ଆଣିଛନ୍ତି, ଆପଣ କେତେ ଖୁସି ଅଛନ୍ତି ଆପଣ କ'ଣ?
ବହୁତ ଖୁସି ଅଛି। ମାନେ ହଁ, ତା ପଢ଼ା ଉପରେ ମୁଁ ପୁରା ସାଟିସ୍ଫାଏ। ମାନେ କୌଣସିଥିରେ ସେ ହେଳା କରିନି କେବେ। ଭାଗ୍ୟ ସାଥ ଦେଉନଥିଲା, ଠାକୁରଙ୍କୁ ସେଇଟା ବି ଆମେ ବିଶ୍ୱାସ କରୁ, କିନ୍ତୁ ପରିଶ୍ରମ ଉପରେ ମୁଁ ପୁରା ସାଟିସ୍ଫାଏ ତାର। ହଁ, ଏନକରେଜ୍ କରେ ତାକୁ, ଯାହା ଯେଉଁଠି ଯେତେବେଳେ ଯାହା ଆବଶ୍ୟକ ମୁଁ ତାକୁ ସପୋର୍ଟ କରିଛି ସବୁଥିରେ। ପାଇଲେ ପାଇଲେ, ନ ପାଇଲେ ସେମିତି କେବେ ହାରାସ କରିନି ତାକୁ ଏଇଟା ପାଇଲାନି କାହିଁକି।
ଆପଣଙ୍କର ଝିଅ ବର୍ତ୍ତମାନ ପ୍ରଶାସନିକ ସେବାରେ ଯିବେ ଏବଂ ଲୋକମାନଙ୍କର ସେବା ମଧ୍ୟ କରିବେ, ଏନେଇ ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ମୁଁ ବହୁତ ଖୁସି ଅଛି।
ଆଗାମୀ ଯେଉଁ ପିଢ଼ିମାନେ ସବୁ ଇଣ୍ଟରଭ୍ୟୁ ଦେଉଛନ୍ତି କି ଏଥିରେ ଡିପାର୍ଟମେଣ୍ଟରେ ଆସୁଛନ୍ତି, ଏନେଇ ଆପଣ ତାଙ୍କୁ କ'ଣ ଉଦ୍ବୋଧନ ଦେବେ ତାଙ୍କ ଗାର୍ଡ଼ିଆନ୍?
ସେ ଝିଅ ଯାହା କଲେ ସେ କଠିନ ପରିଶ୍ରମ ଆଉ ଧୈର୍ଯ୍ୟ ରଖିବାକୁ ପଡ଼ିବ। ମାନେ ଅଧୈର୍ଯ୍ୟ ହେଲେ କିଛି ହେବନି। ପରିଶ୍ରମ ବି କରିବାକୁ ପଡ଼ିବ। ଖାଲି ଧୈର୍ଯ୍ୟ ରଖିଲେ ହେବନି, ପରିଶ୍ରମ ବି କରିବାକୁ ପଡ଼ିବ।
କେଉଁଠି କ'ଣ ଝିଅ କେମିତି ପଢ଼ାପଢ଼ି କରୁଥିଲେ, କେଉଁଠି?
ଝିଅ ତ ପିଜି କରୁଥିଲା, ଜିଆର୍ଏଫ୍ କ୍ୱାଲିଫାଇ କରିକି ଅଲ୍ ଇଣ୍ଡିଆ ବିହାରରେ ପୁସାରେ ପିଜି କରୁଥିଲା। ପିଜି ସମୟରେ ଦେଇଥିଲା ଓପିଏସ୍ସି। ମୋତେ କହୁଥିଲା ମୁଁ ଦେବିନି, ଚାନ୍ସ ମିସ୍ କରିବିନି। ବୋଲେ ନା ଦେ, ଅଛି ଛଅ ସାତଟା ଚାନ୍ସ କାହିଁ। ଦେଲା ପରେ ବି ତାକୁ ହଁ, 45 ର୍ୟାଙ୍କ। ହଁ, ବହୁତ ଖୁସି ଅଛି।
ନିହାତି ଭାବରେ ମଧ୍ୟ ଶୁଣୁଥିଲେ, ଅଭିଭାବକଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ଝିଅ ପାଇଁ ବହୁତ ମଧ୍ୟ ସେମାନେ ବହୁତ ଖୁସି ଅଛନ୍ତି, 45 ର୍ୟାଙ୍କରେ ମଧ୍ୟ ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହିତ ବିଶ୍ୱଜିତ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।